ଲୋକସଭା ଓ ରାଜ୍ୟସଭାରେ ଏକତା ଦବଦବା ଥିଲା ବିଜେଡିର। ସେଥିଲାଗି ତ ଜାତୀୟ ରାଜନୀତିରେ ନବୀନଙ୍କ ଗୁରୁତ୍ୱ ବି ସେହିଭଳି ଥିଲା। ପ୍ରସଙ୍ଗ ଭିତ୍ତିକ ସମର୍ଥନ ହେଉ ଅବା ମୋଦି ସରକାରଙ୍କ ନାଁରେ ଆସୁଥିବା ଅନାସ୍ଥା ବିରୋଧରେ ଚଟାଣ ଭଳି ଛିଡ଼ା ହେଉଥିଲା ବିଜେଡି। ଯଦିଓ ଓଡ଼ିଶା ବିକାଶ ପାଇଁ ସବୁବେଳେ ସମଦୂରତ୍ୱର ଫଣ୍ଡାକୁ ଜାବୁଡ଼ି ଧରିଥିଲେ ନବୀନ, ହେଲେ 24 ନିର୍ବାଚନ ସବୁ ଓଲଟପାଲଟ କରିଦେଲା। ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେଡି ମୂଳପୋଛ ହୋଇଗଲା। ନବୀନ ନିଜେ କ୍ଷମତାରୁ ଚାଲିଗଲେ। ଏବେ ଯାହା ଭରସା ପାଖରେ ଥିବା 9 ରାଜ୍ୟସଭା ସାଂସଦ। ସୋମବାରଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ପରିପ୍ରେକ୍ଷୀରେ ଲୋକସଭାରେ ବିଜେଡି ଜିରୋ ହେତୁ ପ୍ରଥମ ଥର କୌଣସି ବିଜେଡି ସଭ୍ୟ ଶପଥ ନେବାର ଅବକାଶ ହିଁ ନଥିଲା। ସେପଟେ ନବୀନ ନିବାସରେ ସଂସଦୀୟ ଦଳର ବୈଠକରେ ନିଷ୍ପତ୍ତି ହୋଇଛି। ଏଥର ନରମ ନୁହେଁ, କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ଫ୍ଲୋର ନୁହେଁ, ପରିସ୍ଥିତି ବାଧ୍ୟ କଲେ ୱେଲ୍ ଭିତରକୁ ଓହ୍ଲାଇବ।
ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଥିଲେ ଏବଂ ଦଳର ସଭାପତି ବାରମ୍ବାର ଚିଠି ଲେଖିଥିଲେ, ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଟା କରାଯାଉ।
ଯେ ଆମେ ସବୁ ଜାଗାରେ ସ୍ୱର ଉତ୍ତୋଳନ କରିଛୁ ଏବଂ ବହୁ ଜାଗାରେ ସମର୍ଥନ ମଧ୍ୟ କରିଛୁ, ଯେଉଁ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରିଛୁ, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହେବ।
ଲୋକସଭାରେ ସିନା ଦଳର କେହି ପ୍ରତିନିଧି ନାହାନ୍ତି, ହେଲେ ରାଜ୍ୟସଭାରେ ବିରୋଧୀ ଭୂମିକା ନିର୍ବାହ କରିବ ବିଜେଡି। ସମଦୂରତ୍ୱର ଫଣ୍ଡା ଆଉ ନାହିଁ, କାରଣ ପାଖରେ ଆସନ ନାହିଁ, କିନ୍ତୁ ମନୋବଳ ପୂର୍ବବତ୍ କାୟମ ରହିଛି। ରାଜ୍ୟର ସ୍ୱାର୍ଥ ପାଇଁ ଉଠି ଆସିଥିବା ଅହରହ ସ୍ୱର ଶାଣିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ, ଚାଷୀ, ସଂଖ୍ୟାଲଘୁ, ମହିଳା, ଜନଜାତି ସମ୍ପ୍ରଦାୟର ଅଧିକାରକୁ ଉଠାଇବ ବିଜେଡି। ଲୋକସଭାରେ ବିଜେଡିର ଅନୁପସ୍ଥିତିକୁ ରାଜ୍ୟସଭାରେ ଭରଣା କରାଯିବ।
ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ। କାହିଁକି ନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ଯେଉଁ ପାର୍ଲାମେଣ୍ଟରେ ଯାହା ସବୁ ଆମର ପ୍ରସ୍ତାବ ଅଛି ଦେଖିବେ, ନିଶ୍ଚୟ ଆମେ ସ୍ୱର ଉଠେଇଛୁ କେନ୍ଦ୍ର ସରକାର ବିରୁଦ୍ଧରେ। କିନ୍ତୁ ନିଶ୍ଚୟ କଠୋର ହେବ, ଆଗରୁ ବି ଥିଲା, କିନ୍ତୁ ଏବେ ନିଶ୍ଚୟ ଆମେ ଯେହେତୁ ଆମର ଲୋକସଭା ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଆଉ ବଢ଼ିଯାଇଛି। ତେଣୁ ଏବେ ନିଶ୍ଚୟ ଆମେ ଓଡ଼ିଶା ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛୁ, ଏବେ ଆହୁରି ଅଧିକ ଦେବୁ।
ଲକ୍ଷ ଆଦିବାସୀ ପଢ଼ୁଛନ୍ତି, ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ
ଆମେ ଟିକେ ଖାଲି ଇସ୍ୟୁଜ ଗୁଡ଼ାକ
2009ରେ 14, 2014ରେ 20, 2019ରେ 12 ଲୋକସଭା ସାଂସଦ ଥିଲେ ବିଜେଡିରୁ। କିନ୍ତୁ 2024ରେ ଗୋଟିଏ ହେଲେ ବି ଜିତି ପାରିଲାନି ବିଜେଡି। ଜାତୀୟ ରାଜନୀତି ଦୃଷ୍ଟିରୁ ଲୋକସଭାରେ ଆସନ ଜିରୋ ହେତୁ ଗୌଣ ହୋଇଗଲା ବିଜେଡି। ତଥାପି ସଂସଦରେ ଆରପାର ଲଢ଼େଇର ଡାକରା ଦେଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।